ଆସିକା ବ୍ଲକର ଭେଟେନାରୀ। ଆମର ଦଣ୍ଡ ମହାପୁରୁ ଉତ୍ପତ୍ତି ହେବାର କେତେ ବର୍ଷ ହେଲାଣି ଆମେ ଜାଣୁନୁ। ଆମ ବାପା ଗୋସାଇଁ ବାପା ଅମଳରୁ ସେ ଉତ୍ପତ୍ତି ହେଇଛନ୍ତି। ସେ କଙ୍କଣ ଦେଇ ପାହାଡ଼ର ପଖାରେ ଗୋଟେ ନାଣ୍ଡିଆ ବିଳା ଥିଲା। ସେ ବିଳାରେ ତାକୁ ସେ ସ୍ୱପ୍ନ ହେଲା, ସେ ଗଉଡ଼ ବୁଢ଼ାକୁ ସ୍ୱପ୍ନ ହେବାରୁ ସେ 21 ଦିନ ମହାପୁରୁଠ ଗୁହାରିଆ ପଡ଼ିଲା। ଗୁହାରିଆ ପଡ଼ିଲେ ତାକୁ ଯେଉଁଦିନ ହୁକୁମ ହେଲା, ଢୋଲ ତାଳ ମୃଦୁଙ୍ଗ ବାଜିକିରି ସବୁ ଗାଁରେ କହିଲା, ତମେ ଆସିଲେ ମହାପୁରୁ ମୋତେ ଇଏ କରିଛନ୍ତି, ସ୍ୱପ୍ନ ହେଇଛି, ମହାପୁରୁ ବାହାରିବେ। ଆମ ଗାଁର ସବୁ ଯେତେବେଳେ ବୁଢ଼ାମାନେ ଥିଲେ ସେ ଟାଇମ୍ରେ ଆଙ୍କେ ସବୁ ଗଲେ। ନାଁ ହେଉଛି ସ୍ୱପ୍ନେଶ୍ୱର ଶିବ, ତାଙ୍କର ଅଧା ଅରଙ୍ଗୀ ହେଉଛି କାଳୀ, କାଳୀକି ପୂଜା କରାହେଉଛି। 13 ଦିନ, 13 ଦିନ ଧରିକିରି ତାର ଯାତ୍ରା ଆମେ କରୁଛୁ, ଉପାସରେ ରହିକିରି ତାର ହିସାବ ଉପରେ ଯେଉଁ ଆମର ବୁଢ଼ା ଆଗରୁ ପାଳିଥିଲା ସେ ନୀତି ନିୟମ ଉପରେ କରୁଛୁ। ମିଶିଲେ ଆଜ୍ଞା ଆଉ ଏମିତି ଆମର ମାନସିକ କରିକିରି ଆମର କେମିତି ଯାହା ଯିଏ ଯେଉଁଟା ମନାସିବ ମାନସିକ କରିକିରି ତାର ନୀତି ନିୟମ ଉପରେ ଯଦି ପାଳିବୁ ତାକୁ ସଦଜ୍ଞାନ ଉପରେ ଆମର ସଫଳ ହେଉଛି। ସଫଳ ହେବାରୁ ଆଜ୍ଞା ମୁଁ 35 ବର୍ଷ ହେଲା ଏ ମହାପୁରୁ ଠିକ୍ ଆସୁଛି। ସେ 16 ପ୍ରକାରର ଦଣ୍ଡ ଅଛି। ହୋଲି ଦଣ୍ଡ ଥିଲା, ଅଗ୍ନିଦଣ୍ଡ, ପାଣି ଦଣ୍ଡ, ପାଣି ଦଣ୍ଡ, ଧୂଳି ଦଣ୍ଡ, ଏମିତି ହେଇକିରି ଏବେ କେତେ କେତେ କଟିଗଲାଣି। ଏବେ 10 8ଟା ଦଣ୍ଡକୁ ଧରିକିରି ବିଧିବିଧାନରେ ଆମେ ଚାଲିଛୁ। ଆଉ ପୁରାଣ ଶାସ୍ତ୍ର ଉପରେ ସେ ଯେଉଁ ଋଷି ଅଭିଶାପ୍ୟରେ 13ଟା ଋଷିଙ୍କର ପିଲା ବ୍ରହ୍ମା, ବ୍ରହ୍ମାଙ୍କର ପୁଅ, ଇନ୍ଦ୍ରଙ୍କର ପୁଅ, ଆଉ ଆଙ୍କମାନେ ପାଠ ପଢ଼ିଲା ଟାଇମ୍ରେ ଅଭିଶାପ୍ୟ ଦେଇଥିଲେ ତାଙ୍କେ ଦିଗେ ଋଷି। ସେ ଅଭିଶାପ୍ୟରୁ ମୁକ୍ତ ହେବା ପାଇଁରେ ଏ କାଳିକି ପୂଜା କରିକିରି ତାଙ୍କେ ଏ ରୋଗ ବ୍ୟାଧି ଖଣ୍ଡନ କରିଥିଲେ। ଅଞ୍ଚଳରେ ଆମର ଯାହାକି ଅଷ୍ଟମିଳନ ତ ଆମ ଆସିକା ଏରିଆରେ ଏବେ ହେଇନଥିଲା ଆମେ ଜାଣିଲାଠୁ। ଏବେ ଅଷ୍ଟଶମ୍ଭୁ ମିଳନ ହେଲା ଏଇ ଆମର ଆସିକା ନଳବଣ୍ଟାରେ। ରୋଗ ବ୍ୟାଧି ଖଣ୍ଡନ ହେବା ପାଇଁରେ ଆଉ ସବୁ ମଙ୍ଗଳ ହେବା ପାଇଁରେ ଏ ହିସାବରେ ଅଷ୍ଟଦଣ୍ଡ ଅଷ୍ଟମିଳନ କରିକିରି ଅଷ୍ଟଟା ଶିବ ଅଷ୍ଟଟା କାଳୀ ତାଙ୍କେ ଟିକେ ଖେଳେଇକିରି ନୃତ୍ୟ କରିକିରି ତାଙ୍କର ହିସାବ କିତାବ ଉପରେ ପୂଜା ପାଠ କଲେ ଆମର ଏ ବସଦିଆ ଶାନ୍ତି ହେବ। ଆଉ ଆମର ଯାହା ଯିଏ ଯାହା ମାନସିକ କରିଥିବ ସେ ମାନସିକ ପୂର୍ଣ୍ଣ ହେବ ବୋଲି ଅଷ୍ଟଶମ୍ଭୁ ମିଳନ କରିକିରି ତାଙ୍କେ ଏଇଟା ଗୋଟେ ଏଇଟା ମାନସିକ କରିକିରି କରିଥିଲେ। ଆଉ ବର୍ଷ ଆଗରୁ ହେଇଥାନ୍ତା, ଏ ଯେଉଁ ରୋଗ ବେମାର ହେଲା ବୋଲି ବନ୍ଦ ଥିଲା। ଏ ମାନସିକ ପୂର୍ଣ୍ଣ କଲେ ଆମେ ଟିକେ ଆଣିକିରି ଅଷ୍ଟଶମ୍ଭୁ ମିଳନ କରିକିରି ଯାତ୍ରା କଲେ। ଆଉ
ପ୍ରଥମ ମୁଁ ମାଆକୁ ଧନ୍ୟବାଦ ଦେଇ, ଆମ ଗ୍ରାମବାସୀ ସରପଞ୍ଚ କହିଲେ ମୁଁ ଧନ୍ୟବାଦ ଦେଇ। କୋଭିଡ଼ ଯୋଗୁରୁ ଅଷ୍ଟଶମ୍ଭୁ ହେଇପାରିନଥିଲା, ଆଜି ଲକ୍ଷ ଲକ୍ଷ ଲୋକ ଏଇଠି ଆସିକି ଉପସ୍ଥିତ ହେଇଛନ୍ତି। ଆଉ ମାଆଙ୍କର ଦୟାରେ କି ସମସ୍ତର କୃପା ହଉ ଆଉ ଭଲ ଭାବରେ ମାନେ ଭୋଗ ସମସ୍ତର ଆଶୀର୍ବାଦ ରହୁ, ଅଞ୍ଚଳର କି ମିଲନ ହଉ, ଆମ ଗାଁବାସୀ ସରପଞ୍ଚ ହେଲେ କି ସମସ୍ତର କୃପା ଆଶୀର୍ବାଦ। ମୁଁ ମାଆଙ୍କର କୃପା ମାଗିଛି କି ସମସ୍ତର ଆଶୀର୍ବାଦ କୃପା ବନେଇ ରହୁ।
ଦେଖନ୍ତୁ, ଆମର ଅଞ୍ଚଳରେ ପ୍ରଥମ ଅଷ୍ଟଶମ୍ଭୁ ମିଳନ। ଧନ୍ୟବାଦ ଦେବି ନଳବଣ୍ଟା ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚକୁ, ଯେଉଁମାନେ ଅକଳା ଉଦ୍ୟମରେ ଏଇଭଳି ଆମ ଅଞ୍ଚଳରେ ବିରଳ ଅଷ୍ଟଶମ୍ଭୁ ମିଳନ କଲେ। ଆଉ ସହଯୋଗ ସମସ୍ତ ଗ୍ରାମବାସୀ, ଯୁବ ସଂଘ, ପ୍ରଶାସନ, ଆମ ଦଣ୍ଡୁଆ ଭାଇମାନେ ସମସ୍ତଙ୍କ ସହଯୋଗରେ ଆଜି ଭକ୍ତମାନେ ବହୁତ ଖୁସିରେ ଲକ୍ଷ ଲକ୍ଷ ଲୋକ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଅଞ୍ଚଳବାସୀଙ୍କୁ ଉନ୍ନତି, ଅଞ୍ଚଳ ସମସ୍ତଙ୍କ ଆରୋଗ୍ୟ କାମନା ଆଉ ଅଞ୍ଚଳବାସୀ ଶାନ୍ତି ସୁନ୍ଦରରେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇଭଳି ବିରଳ ଦୃଶ୍ୟ ନଳବଣ୍ଟା ଗ୍ରାମ ଦେଖି ମୁଁ ବି ଆଜି ବହୁତ ଉତ୍ସାହିତ।
ଜୟ ମା ଦଣ୍ଡକାଳୀ। ନିଶ୍ଚିତ ଭାବେ ତ ମୁଁ କହି ରଖିବି, ଆମ ଗ୍ରାମବାସୀ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା, ଆମ ଗ୍ରାମର ପଡ଼ିଶା ଗ୍ରାମ ବି, ଆଉ ଆମର ମିଡ଼ିଆ ଭାଇ, ଆମର ପୋଲିସ ପ୍ରଶାସନ ସମସ୍ତେ ଆମକୁ କୋପରେଟ୍ କରୁଛନ୍ତି। ଧନ୍ୟବାଦ ତାଙ୍କୁ ନିଶ୍ଚୟ ଦେବା, କାରଣ ଏଡ଼େ ବଡ଼ କାର୍ଯ୍ୟ ପାଇଁ ଆମକୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଛନ୍ତି। ଆମ ଗ୍ରାମର ଗ୍ରାମବାସୀ ମାନେ ତରଫରୁ, ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ନିଶ୍ଚିତ ଭାବେ ତ ଆମେ ଆଶା ରଖିବା, କାରଣ ଆମର କୋଭିଡ଼ କଟକଣା ପାଇଁ ଆମେ 2 ବର୍ଷ ଧରି ସ୍ଥଗିତ ଥିଲା।
ଆଜି ମାଆଙ୍କର ନିଶ୍ଚିତ ଆମ ଉପରେ ଆଶୀର୍ବାଦ ଅଛି, ସେଥିଲାଗି ମୁଁ ସବୁ ପ୍ରକାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ଚାଲିଛି। ଆମ ଅଷ୍ଟଦଣ୍ଡ କମିଟି ବି ବହୁତ ସପୋର୍ଟ କରୁଛନ୍ତି, ତ କମିଟି ତରଫରୁ ବି ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଇବି। ନିଶ୍ଚୟ ତ ଆମ ଅଞ୍ଚଳବାସୀଙ୍କର ଉନ୍ନତି ହେବ, ଏତିକି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ। ଗ୍ରାମର ଉନ୍ନତି ହେବ, ପଞ୍ଚାୟତର ଉନ୍ନତି ହେବ, ସବୁ ରୋଗ ନିବାରଣ ହେବ, ଏତିକି ତ ଆମେ ମାଆଙ୍କ ପାଖରେ ପ୍ରାର୍ଥନା ବି କରିଛୁ। ଗ୍ରାମବାସୀ ଆମର ଅଷ୍ଟଦଣ୍ଡ କମିଟି ବି ଏତିକି ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଆଜି ଉତ୍ତୀର୍ଣ୍ଣ ହେବାକୁ ଯାଉଛି ଆମର ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ।